ଡିସିପ୍ଲିନ ଲୋକ, ମୁଁ କଂଗ୍ରେସ ମ୍ୟାନ୍। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ପଠାଇବେ, ସେ MLA ପଠାଇଲେ welcome, MLA ବାହାରୁ ପଠାଇଲେ welcome, ଏବଂ ଏକ୍ସ ପ୍ରେସିଡେଣ୍ଟ ଭିତରୁ କାହାକୁ ପଠାଇଲେ welcome, X ମନ୍ତ୍ରୀ MP ମାନେ ଭିତରୁ welcome. ଯେ କଂଗ୍ରେସର ତ୍ୟାଗ ଥିବ, ସଂଗଠନର ଦାୟିତ୍ୱରେ ଥିବେ, କଂଗ୍ରେସ ପାଇଁ କାମ କରିଥିବେ, ସେଇଭଳିଆ ଲୋକକୁ ଜଣକୁ ସଭାପତି କରାଯାଉ। 4 ୱାର୍କିଂ ପ୍ରେସିଡେଣ୍ଟ, 4ଟା ଜୋନ୍ କରିଦିଅ ଓଡ଼ିଶାକୁ, 8ଟା ଭାଇସ୍ ପ୍ରେସିଡେଣ୍ଟ କରିଦିଅ, ଜୋନ୍ କରିଦିଅ, 20ଟା ସେକ୍ରେଟାରୀ କରିଦିଅ, ରେସ୍ପନ୍ସିବଲ୍ ଫିକ୍ସ କରିଦିଅ, ଜିଲ୍ଲା ବାଣ୍ଟି ଦିଅ, ଏଇ ଜିଲ୍ଲା ତୁମ ଦାୟିତ୍ୱରେ। ତେବେ କ'ଣ ଆଚିଭମେଣ୍ଟ ଦେଖେଇବ, ଆମେ ଆପଣମାନଙ୍କୁ ଟେଷ୍ଟ କରିବୁ।
ଆପଣ ଦଳର ବିଧାୟକ କାର୍ଯ୍ୟକାରୀ ସଭାପତି ଆମକୁ ପଦ ଦେଲେ ଆମେ ଗ୍ରହଣ କରିବୁନି କହୁଛନ୍ତି।
ମୁଁ କହିପାରିବିନି। ସୋନିଆ ଗାନ୍ଧୀ ଯାହା ଦେବେ, ଆମେ ସିନିୟର ହେଲେ ମଧ୍ୟ ଦଳ ଡିସିପ୍ଲିନ ପାଇଁ, ଶୃଙ୍ଖଳା ପାଇଁ ଆମେ ଗ୍ରହଣ କରିବୁ।
ସିଏଲପି ବଦଳିବା ଦରକାର କି ନାହିଁ?
ଯଦି ବଦଳିବ ତ ସବୁ ବଦଳିବ, ଆଉ ସିଏଲପି କାହିଁ ରହିବ? କିନ୍ତୁ ମୋ ମତରେ ଏ ସିଏଲପି ଲିଡର ଜଣେ ପୋଖତ ରାଜନୀତିଜ୍ଞ, ଭଦ୍ର ଲୋକ, ନିଷ୍ଠାପର ଲୋକ ଏବଂ ଜ୍ଞାନର ଭଣ୍ଡାର।
ଅଭିଯୋଗ ଆସୁଛି ବିକ୍ରି
ସେ ଅଛନ୍ତି, ବିକ୍ରି ଫିକ୍ରି ସେଟା ଚାରିଆଡ଼େ ହେଉଛି। ନବୀନ ବାବୁ କହୁଥିଲେ ଭେରି ଅନେଷ୍ଟ ଲୋକ, ସେ ଯାହା ପଇସା ଖର୍ଚ୍ଚ କଲେ ଇଲେକ୍ସନରେ ମୋ ସାତ ଜନ୍ମରେ ମୁଁ ଦେଖିନି। ସରପଞ୍ଚ ଭୋଟରେ, ସମିତି ମେମ୍ବରରେ, ଜିଲ୍ଲା ପରିଷଦରେ, ମେୟରରେ,